ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
बोले जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की श्री पुरुषोत्तम धाम की सदगुरुदेव भगवान की बोल आनंद कबार हरि।
जय। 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 ହରି ବୋଲ।
ଦର୍ଶନେ ତସ୍ୟ ଦେବସ୍ୟ ତମେବ ଶରଣं ଯଯୌ, ତତଃ ଶୁଶ୍ରାବ ବଚनं ଗିରିପ୍ରସାଦ ମାନସಂ। ଭଗବତ ଭକ୍ତି ବିଷୟं ସଂଳାପं କୁର୍ବତଂ ମିଥଃ, ତତ ବିଦ୍ୟାପତି ଦୃଷ୍ଟୋ ନୁସରଂସ୍ତଂ ଜଗାମ ବୈ। ଯେମିତି ବିଦ୍ୟାପତି ମହାରାଜ ଏକାମ୍ର କ୍ଷେତ୍ରରେ ଭଗବାନ ଶଙ୍କର ଭୂତ ଭାବନ ଭୋଲେନାଥ ଲିଙ୍ଗରାଜ କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଅପରାହ୍ନ ସମୟରେ, ସନ୍ଧ୍ୟା ଆଉ କିଛି ସମୟ ବାକି ଅଛି, ପହଞ୍ଚି ଯାଇଛନ୍ତି ସେଇ ପବିତ୍ର ନୀଳାଚଳ ଧାମରେ, ଯେଉଁଠି ଅନେକ ଦିବ୍ୟ ସୁନ୍ଦର ବୃକ୍ଷରାଜି ଦ୍ୱାରା ସମାଦୃତ ହୋଇଛନ୍ତି ନୀଳସୁନ୍ଦର ପର୍ବତ। ଆଉ ସନ୍ଧ୍ୟା ସମୟ ଆସୁଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। କୁଶଶଯ୍ୟାରେ ଶୟନ କରି ସେଇ ମୁକୁନ୍ଦ ଦେବଙ୍କୁ ଦର୍ଶନ ଆକାଂକ୍ଷା ନେଇ ମହାପ୍ରଭୁଙ୍କର ଶରଣାପନ୍ନ ହେଉଛନ୍ତି ବିଦ୍ୟାପତି। ହେ ମହାପ୍ରଭୁ, କ'ଣ କରିବି, କୁଆଡ଼େ ଯିବି? ଏଇ ତ ସେଇ ନୀଳସୁନ୍ଦର ପର୍ବତ। ତାର ପଶ୍ଚାତ ଭାଗରେ କିଛି ଶବ୍ଦ ଶୁଭାଗଲା। ଯେଉଁମାନେ ପରସ୍ପର ଭଗବତ ଭକ୍ତି ବିଷୟକୁ ଆଳାପ କରୁଥିଲେ, ସେମାନଙ୍କର ସେଇ ଅଲୌକିକ ବାକ୍ୟକୁ ଶ୍ରବଣ କରିବାକୁ ସୌଭାଗ୍ୟ ପାଇଲେ ବିଦ୍ୟାପତି ମହାରାଜ। ଭାବିଲେ, ନା, ନିଶ୍ଚୟ ଏଠି କେହି ଅଛନ୍ତି। ତାପରେ ହଠାତ୍ ଦେଖୁଛନ୍ତି, ବିଦ୍ୟାପତି ଆନନ୍ଦିତ ହୋଇ ସେଇ ବାକ୍ୟକୁ ଅନୁସରଣ କରି କରି, କୁଆଡ଼ୁ ଇଏ ଶବ୍ଦ ଆସୁଛି, ଅନୁସରଣ କରି କରି ଗମନ କରିବାକୁ ଲାଗିଲେ। ଯେତେବେଳେ ଗମନ କରୁଛନ୍ତି, ହଠାତ୍ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଲେ। କ'ଣ ଦେଖିଲେ? ଦଦର୍ଶ ଶବରାଗାରେ ବେଷ୍ଟିତಂ ପରିତୋ ଦ୍ୱିଜଃ, କ୍ଷେତ୍ରସ୍ୟ ଦୀପ ସଂସ୍ଥାନಂ ଖ୍ୟାତಂ ଶବର ଦୀପକମ୍। ଦେଖିଲେ, ସେଠି ଶବର ଜାତିର ବାସଗୃହ ଗୁଡ଼ିକ ଚତୁର୍ଦିଗ ପରିବେଷ୍ଟିତ ହୋଇ ରହିଛନ୍ତି ଏବଂ ଦୀପ ସଂସ୍ଥାପନ ରୂପକ ଶବର ଦୀପକ ନାମରେ ବିଖ୍ୟାତ ସ୍ଥାନଟିଏ ସେଠି ରହିଛି। ତତ୍ର ଗତ୍ୱା ଶନୈର୍ବିପ୍ର ପ୍ରବିଶ୍ୟ ବିନୟାନ୍ୱିତଃ ଦଦର୍ଶ ବିଷ୍ଣୁ ଭକ୍ତସ୍ଥାନ ଶଙ୍ଖଚକ୍ର ଗଦାଧରାନ୍। ପ୍ରଣମ୍ୟ ଶିରସା ବିପ୍ର ସ୍ତସୁ ବନ୍ଧାଞ୍ଜଳିସ୍ତଦା, ତତ୍ର ବିଶ୍ୱାବସୁର୍ନାମ ଶବର ପଳିତାଙ୍ଗକ। ଅବସାୟ ହରେ ପୂଜାಂ ପୂଜା ଶେଷୋପଶୋଭିତ, ସମ୍ପ୍ରାପ୍ତୋ ଗିରିମଧ୍ୟାତୁ ତସ୍ମିନେବ କ୍ଷଣେ ଦ୍ୱିଜା। ବୋଲେ ସଚିଦାନନ୍ଦ ଭଗବାନ କି ସେଇ ଶବର ଦୀପକର ବ୍ୟକ୍ତିମାନଙ୍କୁ ଦେଖିଲା ପରେ ବ୍ରାହ୍ମଣ ଦେବତା ବିଦ୍ୟାପତି ହାତ ଯୋଡ଼ି ପ୍ରଣିପାତ ନିବେଦନ କରୁଛନ୍ତି।
ଜୟ।
କିଛି ସମୟ ପରେ ହଠାତ୍ ନଜରକୁ ଆସିଲା ବିଶ୍ୱବସୁ ନାମକ ଏକ ବୃଦ୍ଧ ଶବର ଶ୍ରୀ ନୀଳମାଧବଙ୍କ ସେବା ସମାପନାନ୍ତେ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦ, ପୁଷ୍ପ, ଚନ୍ଦନ ଇତ୍ୟାଦିରେ ଶୋଭିତ ହେଇ ସେଇ ଗିରି ମଧ୍ୟଭାଗରେ ଓହ୍ଲାଉଥିବାର, ନୀଳସୁନ୍ଦର ପର୍ବତରୁ ଓହ୍ଲାଉଥିବାର ଦର୍ଶନ କରିବାକୁ ପାଇଲେ ବିଦ୍ୟାପତି ମହାରାଜ। ଯାହା ହଉ, ବିଦ୍ୟାପତିଙ୍କ ମନ ଭିତରେ ଯେଉଁ ଆଶଙ୍କା ଥିଲା, କାହିଁ କେହି ଦେଖାଯାଉନାହାନ୍ତି, କିନ୍ତୁ ଜଣେ ସନ୍ଥ ମହାତ୍ମା ବୈଷ୍ଣବ ପୁଙ୍ଗବକୁ ଦର୍ଶନ କରି ବିଦ୍ୟାପତି ମହାରାଜ ହାତ ଯୋଡ଼ି ନମସ୍କାର କରିଛନ୍ତି। ଆଲୋକ୍ୟ ତଂ ଦ୍ୱିଜୋ ହର୍ଷ ମୁପଜାତ ବିଚିନ୍ତୟା ଏଷ ପ୍ରାପ୍ତ ହରେ ସ୍ଥାନା ଶ୍ରାନ୍ତ ନିର୍ମାଲ୍ୟ ଭୂଷିତ ବୈଷ୍ଣବାଗ୍ର ଇତୋ ବାର୍ତ୍ତାଂ ବିଷ୍ଣୁ ପ୍ରାପ୍ସ୍ୟାସି ଦୁର୍ଲଭାಂ ଚିନ୍ତୟା ନୀତିଂ ବିପ୍ରସୌ ଶବରେଣାଭ୍ୟଭାସତ। ନିର୍ମାଲ୍ୟ କାହାକୁ କହନ୍ତି? ଭଗବାନଙ୍କର ପ୍ରସାଦୀ ମାଳା ଗ୍ରହଣ କରିଛନ୍ତି ବିଶ୍ୱାବସୁ, ଚନ୍ଦନ ଲେପନ କରିଛନ୍ତି ଏବଂ ବଡ଼ ଶାନ୍ତ ଏବଂ ସ୍ଥିର ଭାବରେ ସିଏ ପାହାଡ଼ ଉପରୁ ତଳକୁ ଆସୁଛନ୍ତି, ନୀଳସୁନ୍ଦର ପର୍ବତରୁ ତଳକୁ ଆସୁଛନ୍ତି। ତେଣୁ ଏହାଙ୍କ ନିକଟରୁ ପରମ ଦୁର୍ଲଭ ଶ୍ରୀ ବିଷ୍ଣୁଙ୍କର ବାର୍ତ୍ତା ଶ୍ରବଣ କରିବାର ସୌଭାଗ୍ୟ ମିଳିବ। ଏହିପରି ଚିନ୍ତା କରୁଥିବା ବେଳେ ବିଶ୍ୱାବସୁ ଶବର ବିଦ୍ୟାପତିଙ୍କୁ ପଚାରିଲେ, କାହିଁକିନା ସିଏ ବି ଦେଖୁଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ, ସିଏ ପୁଣି ଦେଖାଇଛନ୍ତି ଏଠି ଦୁଇ ଜଣ ବନ୍ଧୁଙ୍କର ମିଳନ ହେଇଛି, ଜଣେ ବିଶ୍ୱାବସୁ ଆଉ ଜଣେ ବିଦ୍ୟାପତି। ତାହେଲେ ବିଦ୍ୟାପତି କିଏ? ବିଦ୍ୟାନାଂ ପତି ଇତି ବିଦ୍ୟାପତି, ଯିଏ ଅଷ୍ଟଦଶ ବିଦ୍ୟାରେ ପାରଙ୍ଗମ। କୋଉ ବିଦ୍ୟା? ସା ବିଦ୍ୟା ଯାହା ବିମୁକ୍ତ, ଯୋଉ ବିଦ୍ୟାକୁ ଜାଣିଲେ ଯିବା ଆଉ ବନ୍ଧନରେ ପଡ଼େ ନା। ମୋର ଗୁରୁଦେବ କୁହନ୍ତି, ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଖ
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସଚ୍ଚିଦାନନ୍ଦ ଭଗବାନ କି ପ୍ରକୃତିରେ ସେଇ ହେଉଛି ବିଦ୍ୟା।
ଜୟ।
ଉପନିଷଦ କୁହନ୍ତି ସା ବିଦ୍ୟା ଯା ବିମୁକ୍ତଏ, ଯେଉଁ ବିଦ୍ୟାକୁ ଜାଣିଲେ ଜୀବ ସମସ୍ତ ବନ୍ଧନ ମୁକ୍ତି ପାଏ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ ସୁନ୍ଦର ଭାବରେ କହୁଛନ୍ତି, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ। ହେ ମହାପ୍ରଭୁ, ଆପଣଙ୍କ ପ୍ରେମ ଡୋରିରେ ମୋତେ ଟାଣି ନିଅନ୍ତୁ, ମୋର ଇଏ ବନ୍ଧନରେ ପଡ଼ିବାର ନାହିଁ। ଆଜି ବିଦ୍ୟାପତି ସକଳ ବିଦ୍ୟାର ପାରଙ୍ଗମ ହେଇକିରି ଜାଣିଛନ୍ତି ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯିଏ ଜୀବକୁ ମୁକ୍ତି ପ୍ରଦାନ କରେ। କାହିଁକିନା ଗୋଟିଏ ବିଦ୍ୟା ହେଉଛି ପରାବିଦ୍ୟା, ଆଉ ଗୋଟିଏ ବିଦ୍ୟା ହେଉଛି ଅପରାବିଦ୍ୟା। ପରାବିଦ୍ୟା ହେଉଛି ପରମେଶ୍ୱରଙ୍କୁ ଜାଣିବା, ଆଧ୍ୟାତ୍ମିକ ଅନୁଭୂତିକି ସାଉଟିବା। ଆଉ ଅପରାବିଦ୍ୟା ଆଜିକାଲି ସମସ୍ତେ ବ୍ୟସ୍ତ, କେମିତି ନାହିଁ କ'ଣ ପାଠ ପଢ଼ି ମୋ ପୁଅ ରୋଜଗାର କରୁ, ଝିଅ ରୋଜଗାର କରୁ, କିନ୍ତୁ ଭଲ ମଣିଷ ହେବାର ଯେଉଁ ବିଦ୍ୟା ତାକୁ ହିଁ ପରାବିଦ୍ୟା ବୋଲି କୁହାଯାଏ। ଆଜି ସେଇ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ତାଙ୍କ ନାଁ ହେଉଛି ବିଦ୍ୟାପତି। ଆଉ ଯାହାଙ୍କୁ ସେ ଦର୍ଶନ କରୁଛନ୍ତି ସେ ଜାତିରେ ଶବର, କିନ୍ତୁ ନାଁ ତାଙ୍କର ବିଶ୍ୱାବସୁ। ଇଏ ବିଶ୍ୱର ଯିଏ ବସୁ, ସବୁଠୁ ଧନୀ, ସେ କିଏ? ବିଶ୍ୱାବସୁ ମହାରାଜ। ଯେଉଁ ଭଗବାନ ନୀଳମାଧବ, ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଇତ୍ୟାଦି ଦେବତାମାନଙ୍କ ଦ୍ୱାରା ପୂଜିତ ହେଉଥିଲେ, କିନ୍ତୁ ସେ ମଧ୍ୟ ବିଶ୍ୱାବସୁ ଶବରର ଭକ୍ତିରେ ଅତ୍ୟନ୍ତ ପ୍ରୀତ ଥିଲେ, ସନ୍ତୁଷ୍ଟ ଥିଲେ। ତେଣୁ ସେଇଥିପାଇଁ ସବୁଦିନ ବିଶ୍ୱାବସୁ ମହାପ୍ରଭୁ ନୀଳମାଧବଙ୍କୁ ସେବା କରି ତାଙ୍କର ନିର୍ମାଲ୍ୟ ପ୍ରସାଦକୁ ସାଦରେ ଗ୍ରହଣ କରି ପ୍ରତ୍ୟାବର୍ତ୍ତନ କରୁଥିଲେ। ଆଜି ଦୁଇ ବନ୍ଧୁଙ୍କର ମିଳନ ହେଇଛି। କିଭଳି ମିଳନ ହେଇଛି ସନ୍ଥ କବୀର କହୁଛନ୍ତି, ଚାର ମିଲେ 64 ଖିଲେ ବିଂଶ ରହେ କର ଯୋ।
ଚାର ମିଲେ 64 ଖିଲେ ବିଷ ରହେ କର ଯୋଡ଼।
ହରିଜନ ସେ ହରିଜନ ମିଲେ ବିହଂସେ 7 କରୋଡ଼।
କବୀରା ବିହସେ 7 କରୋଡ଼, କବୀରା ବିହସେ 7 କରୋଡ଼।
ବୋଲ ସନ୍ତ ଭଗବାନ କି ଜଣେ ଭକ୍ତ ଆଉ ଜଣେ ଭକ୍ତକୁ ଦେଖିଲେ କିଭଳି ଅଭିବାଦନ କରିବା କଥା।
ଜୟ।
ଚାର ମିଲେ, ପ୍ରଥମେ ଚାରି ଚକ୍ଷୁର ମିଳନ, ଏପଟେ ଦୁଇ ଚକ୍ଷୁ ସେପଟେ ଦୁଇ ଚକ୍ଷୁର ମିଳନ ହେଇଗଲା। ଚକ୍ଷୁରୁ ଜାଣିହେବ ମୋ ମାନେ ବନ୍ଧୁ ମୋତେ ଭଲ ପାଉଛନ୍ତି କି ନାହିଁ। 64 ଖିଲେ, ଏପଟେ 32 ଦାନ୍ତ ସେପଟେ 32 ଦାନ୍ତ ଦେଖାଦେଲା, ମାନେ ଇଏ ହସିଦେଲେ ସିଏ ହସିଦେଲେ। ବିନ୍ସ ରହେ କର ଯୋଡ଼, ଏଣେ ପ୍ରଣମ୍ୟ ଶିରସା ବିପ୍ର ତସୁ ବଧାଞ୍ଜଳି ତଥା। ବ୍ରାହ୍ମଣ ହାତ ଯୋଡ଼ିଛନ୍ତି ନା, ଇଏ ଯୋଡ଼ି ଦେଇଛନ୍ତି ହାତ, 5 5 10 ଆଙ୍ଗୁଠି ଏପଟେ, ସିଏ ବି ସେପଟେ ଯୋଡ଼ି ଦେଇଛନ୍ତି। ତତ୍ର ବିଶ୍ୱାବସୁନାମ ଶବର ପଳିତାଙ୍ଗକ, ସିଏ ମଧ୍ୟ ସେପଟୁ ହାତ ଯୋଡ଼ିଛନ୍ତି। ବିନ୍ସ ରହେ କର ଯୋଡ଼, ଏପଟେ 10 ଆଙ୍ଗୁଠି ସେପଟେ 10 ଆଙ୍ଗୁଠି 20 ଆଙ୍ଗୁଠି ଯୋଡ଼ି ହେଇଗଲା। ହରିଜନ ସେ ହରିଜନ ମିଲେ ବିହଂସେ 7 କରୋଡ଼। ତେଣୁ ଦୁଇ ଜଣ ଯେତେବେଳେ ମିଳନ ହେଇଯାଇଛନ୍ତି, 7 କୋଟି ଲୋମ ଟାଙ୍କୁରି ଉଠିଛି। ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ, ଆଉ ଜଣେ ହେଉଛନ୍ତି ଜାତିରେ ଶବର। ଯେହେତୁ ଶବରଙ୍କ କୂଳରେ ଶବରଙ୍କ ଘରେ ପହଞ୍ଚନ୍ତି ବ୍ରାହ୍ମଣ ଦେବତା, ତ ଆଜି ଶବର ଚିନ୍ତା କରୁଛନ୍ତି, ଏକ ତ ଇଏ ହେଉଛନ୍ତି ବ୍ରାହ୍ମଣ ଦେବତା, ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ। ଇଏ ଏକରେ ଅତିଥି, ଯଦି କିଛି ନ ଖାଇବେ ଆଉ ଚର୍ଚ୍ଚା ନ ହେବେ ତାହେଲେ ମୋର ଅପରାଧ ହେବ। କାହିଁକିନା ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହରେ ଯେତେ ପୁଣ୍ୟ ଥାଇ ଅତିଥି ସଙ୍ଗେ ବାହୁଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେଲେ ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଜୟ।
ଯଦି ଅତିଥି ଫେରିଯିବେ ମୋ ଦୁଆର ମୁହଁରୁ, ତାହେଲେ ମୁଁ ତ ପ୍ରେତ ମୁଖରେ ପଡ଼ିବି। ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ। ଅତିଥି ଯଦି ନିରାଶ ହୋଇ ଫେରିଯିବେ ମୋର ପୁଣ୍ୟ ସବୁ ଚାଲିଯିବ। କାହିଁକିନା ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। କିଏ କାହାର ଗୁରୁ? ଗୁରୁରଗ୍ନି ଦ୍ୱିଜାତୀନାଂ। ଦ୍ୱିଜ କହିଲେ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ପତିରେବ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ଲୋକମାନଙ୍କ ପ୍ରଥମ ଗୁରୁ ତାଙ୍କ ସ୍ୱାମୀ। ଆଉ ସମସ୍ତଙ୍କର ଗୁରୁ କିଏ? ଅଭ୍ୟାଗତ ବା ଅତିଥି। ତେଣୁ ଇଏ ତ ମୋର ଅତିଥି ଭାବରେ ଆସିଛନ୍ତି, ମୁଁ ଯଦି ୟାଙ୍କୁ ସେବା ନ କରିବି ତାହେଲେ ମୋର ତ ଏ ଜନ୍ମ ବିଫଳ ହେଇଯିବ, ମୋର ଆଗିଲା ଜନ୍ମ ମଧ୍ୟ ବିଫଳ ହେଇଯିବ। ତେଣୁ ଆଜି ବଧାଞ୍ଜଳି ପୁଟରେ ଆହା ପୁଟରେ ହାତ ଯୋଡ଼ିକିରି ନିଜେ ବିଶ୍ୱାବସୁ ଶବର ବିଦ୍ୟାପତିକୁ କହୁଛନ୍ତି, କୁତଃ ସମାଗତୋ ବିପ୍ର କାନନାନ୍ତ ସୁଦୁସ୍ତରಂ ହୃତୁତ୍ପରିତ ଶ୍ରାନ୍ତଶ୍ଚ ସୁଖମତ୍ରାସିତಂ ଚିରಂ ପାଦ୍ୟମାସନମର୍ଘ୍ୟଞ୍ଚ ଦତ୍ତ୍ୱା ବିଶ୍ୱାବସୁର୍ଦ୍ୱିଜಂ ଉବାଚ ପ୍ରସୟ ଗିରା ପ୍ରସ୍ତୁତଂ ପ୍ରତିପାଦୟନ୍। ହେ ବ୍ରାହ୍ମଣ ଦେବତା, ଆପଣ କେଉଁଠାରୁ ଆସିଛନ୍ତି ଏବଂ ଏ ଦୁର୍ଗମ କାନନରେ ପ୍ରବେଶ କରିଛନ୍ତି? ଆପଣ ତ ଭାରି କ୍ଷୁଧା ଥିଲା ଭଳି ଜଣାପଡ଼ୁଛନ୍ତି, ଆପଣ ବଡ଼ ତୃଷା ଥିଲା ଭଳି ଜଣାପଡ଼ୁଛନ୍ତି। ଅତଏବ ଆପଣ ଏହି ସ୍ଥାନରେ ସୁଖପୂର୍ବକ ବିଶ୍ରାମ କରନ୍ତୁ କହି ବିଶ୍ୱାବସୁ ତାଙ୍କୁ ପାଦ୍ୟ, ଆସନ ଓ ଅର୍ଘ୍ୟ ଅର୍ପଣ କରିଛନ୍ତି ଏବଂ ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ଫଳ ଦ୍ୱାରା କିମ୍ବା ପାକ ସମ୍ପାଦନ ଦ୍ୱାରା ନିଜର ଭୋଜନ ନିର୍ବାହ କରିବେ। ଯଦି ଆପଣ ଭୋଜନ ପାକ କରିବେ ତାହେଲେ ମୁଁ ଆପଣଙ୍କୁ ସବୁ ଯୋଗେଇ ଦେବି, ହାଣ୍ଡି କୁଣ୍ଡେଇ ଯୋଗେଇ ଦେବି, ପନିପରିବା ଯୋଗେଇ ଦେବି, ଚାଉଳ ଡାଲି ଯୋଗେଇ ଦେବି, ତାହା କରିବେ ନା ଫଳାହାର କରିବେ? ମୁଁ ଫଳ ତୋଳିକି ଦେବି, ଆପଣ ପାଇବେ। କିନ୍ତୁ ଏଇଠି ବିଦ୍ୟାପତି ବ୍ରାହ୍ମଣ କହୁଛନ୍ତି, ହେ ପରମ ବୈଷ୍ଣବ, ହେ ବିଶ୍ୱାବସୁ ମହାରାଜ, ନାମେ ଫଳୈର୍ନ ପାକେନ କାର୍ଯ୍ୟଂ ବୈଷ୍ଣବ ପୁଙ୍ଗବା ଯଦର୍ଥ ମାଗତୋ ଦୂରାତ୍ ସାଧୁ ତତ୍ ସଫଳಂ କୁରୁ। ହେ ବିଶ୍ୱାବସୁ ମହାରାଜ, ମୁଁ ଯେଉଁ କାମରେ ଆସିଛି ଆପଣ ତାକୁ ସଫଳ କରନ୍ତୁ, କାହିଁକିନା ମୋର ଫଳ ଦରକାର ନାହିଁ କି ପାକ କରିବାର ଆବଶ୍ୟକତା ନାହିଁ। ମୁଁ ଯେଉଁ କାମରେ ଆସିଛି ମୋତେ ଟିକେ ଆପଣ ମୋ କାର୍ଯ୍ୟକୁ ସଫଳ କରନ୍ତୁ। ଇନ୍ଦ୍ରଦ୍ୟୁମ୍ନସ୍ୟ ନୃପତେ ରବନ୍ତି ପୁରବାସିନଃ ପୁରୋହିତ ଅହଂ ସମ୍ପ୍ରାପ୍ତ ବିଷ୍ଣୁ ଦର୍ଶନ ଲାଳସା। ମୁଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୂଳ ପୁରୋହିତଙ୍କର ଭାଇ, ଆଉ ବିଷ୍ଣୁ ଦର୍ଶନ କରିବା ପାଇଁ ମୁଁ ଲାଳସା ରଖିକିରି ଆସିଛି। ହେ ମହାରାଜ, ନା ମୋତେ ରୋଷେଇ କରି ଖାଇବାକୁ ଦେବାର ଆବଶ୍ୟକ ଅଛି ଆପଣଙ୍କର, ନା ମୋତେ ଫଳ ତୋଳି ଦେବା ପାଇଁ ମୁଁ ଚାହୁଁଛି। ଏଇସବୁ ଜିନିଷ କିଛି ଖାଉନି, ମୋର ଦରକାର ନାହିଁ। ମୋତେ କେବଳ ଦରକାର ମହାପ୍ରଭୁଙ୍କ ଦର୍ଶନ। କାରଣ ମୁଁ ଅନେକ ଜାଗା ବୁଲିଛି। ତୀର୍ଥକ୍ଷେତ୍ର ପ୍ରସଙ୍ଗେନ କେନଚିତ ପ୍ରସ୍ତୁତମ ତଦା ଯଥା ନିବେଦିତମ କ୍ଷେତ୍ରମ ରାଜାଗ୍ରେ ଜଟିଳେନ ବୈ। ଜଟିଳ ସନ୍ନ୍ୟାସୀ ଯାଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀ ପାବନ ପୁରୁଷୋତ୍ତମ କ୍ଷେତ୍ରଧାମ ସମ୍ପର୍କରେ ଏବଂ ମହାପ୍ରଭୁ ନୀଳମାଧବଙ୍କ ସମ୍ପର୍କରେ ସୂଚନା ଦେବାରୁ ମହାପ୍ରଭୁଙ୍କର କଥା ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜି ବ୍ୟାକୁଳ ହୋଇ ଉଠିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସିଏ ମୋତେ ଏଠିକି ପଠେଇଛନ୍ତି। ମୁଁ ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ କୌଣସି ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ତେଣୁ ଆପଣ ଯଦି ମୋ ଉପରେ ସଦୟ ହେଇଛନ୍ତି ତାହେଲେ ମୋତେ କୃପା କରି ଦୁରାତ ସାଧୁ ତତ ସଫଳମ କୁରୁ, ହେ ସାଧୁ ମୋ କାର୍ଯ୍ୟକୁ ସଫଳ କରନ୍ତୁ। ଏ କଥାକୁ ଯେତେବେଳେ ଶୁଣି ଦେଇଛନ୍ତି ବିଶ୍ୱାବସୁ, ସତରେ ତାଙ୍କ ଉପରେ କ'ଣ ଆଉ ଆକାଶ ଛିଡ଼ି ପଡ଼ିଲା କି? କାହିଁକିନା ସେ ଜାଣିଥିଲେ ପୂର୍ବରୁ ତାଙ୍କର ପୂର୍ବପୁରୁଷମାନେ କହିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ଆସି ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିଗଲା ପରେ ନୀଳମାଧବ ଆଉ ଦର୍ଶନ ଦେବେ ନାହିଁ, ପାତାଳି ହେଇଯିବେ। ଯଦି ଏହା ଅଛି ଆପ୍ତବାକ୍ୟ, ଏହା ଯଦି ସତ୍ୟ, ମୁଁ ଦେଖେଇଲେ ଇଏ ଦେଖିବେ, ମୁଁ ନ ଦେଖେଇଲେ ମଧ୍ୟ ଦେଖିବେ, ଯଦି ଏହା ବେଦର ବାକ୍ୟ ବା ଏହା ଯଦି ଶ୍ରୁତି ବାକ୍ୟ ରହିଛି। ତେଣୁ ବଡ଼ ଚିନ୍ତାରେ ପଡ଼ି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଶ୍ୱାବସୁ। ଚିନ୍ତା କଲେ ମୁଁ କ'ଣ କରିବି? ଏକ ତ ଇଏ ହେଉଛନ୍ତି ବ୍ରାହ୍ମଣ, ନିଶ୍ଚିନ୍ତ ମୁଁ ତାଙ୍କୁ ଦର୍ଶନ କରିବାକୁ ନେବି। କିଭଳି ଭାବରେ ବିଦ୍ୟାପତିଙ୍କୁ ବିଶ୍ୱାବସୁ ନେଇ ନୀଳମାଧବଙ୍କୁ ଦର୍ଶନ କରାଇଛନ୍ତି ତାହା ଆଜି ନୁହେଁ, ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
बोल जगन्नाथ महाप्रभु की बजू की सुभद्रा मैया की सुदर्शन महाराज की श्री पुरुषोत्तम धाम की सदगुरुदेव भगवान की बोल आनंद कवार
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମର ପୂଜ୍ୟ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀଙ୍କ ଶ୍ରୀମୁଖରୁ ନିଃସୃତ ଅମୃତବାଣୀକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆଜ୍ଞା ହଁ, ଆପଣଙ୍କର ବହୁମୂଲ୍ୟ ମତାମତକୁ ଯେପରି ଲେଖିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ଏହି ବହୁମୂଲ୍ୟ ମତାମତ ହିଁ ଆମ୍ଭମାନଙ୍କର ପ୍ରେରଣାର ଉତ୍ସ। ରହିଲି, ଜୟ ଜଗନ୍ନାଥ।